ରାଜା ଆଜ୍ଞା ଇନକେ ଯଦି ପ୍ରକୃତରେ ଦେଖମା ବୋଲେ ସେ ଇନକେ ଦର୍ଶନ କରି ଆସୁଥିଲା।
ଆସୁଥିଲା ନାଇଁ?
ଆଉ ସମ୍ବଲପୁରର ରାଜା ଆପଣମାନେ ଜାଣିଛନ୍ କି ନାଇଁ କହିପାରେ, ସମଲେଇ ମାର ମନ୍ଦିର ବି ସେ ନିଜେ ନାଇଁ ବନେଇ, ଗୋଟେ ପାଣିଗ୍ରାହୀ ଫ୍ୟାମିଲିରେ ବନେଇଛନ୍, ଯେନ୍ଟାକି ଇଏ ବନଉଥିଲା ବେଲେ ଭାଙ୍ଗି ଯାଇଛେ ବୋଲିକିରି ସେଟା ଶୁଣବାକେ ମିଲୁଛି।
ହ୍ୟାଲୋ, ହାଏ, ନମସ୍ତେ, ଭଲରେ ଥାଅ ସମସ୍ତେ। ମୁଁ ବୁଲାରୀ ହୁର୍ଦା, ବୁଲାରୀ ଓଡ଼ିଆ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଉ ଆଜି ଆମେ ଆସିକି ପହଞ୍ଚିଛେ ଏମିତି ଏକ ବ୍ୟୁଟିଫୁଲ୍ ଜାଗା, ଏମିତି ଗୋଟେ ବ୍ୟୁଟିଫୁଲ୍ ମନ୍ଦିର। ଏପଟେ ରହିଲା ମହାନଦୀ ଆଉ ଏପଟେ ରହିଲା ମନ୍ଦିର। ଆଉ ଇଏ ହେଉଛି ୱାର୍ଲଡର ଗୋଟେ ମାତ୍ର ମନ୍ଦିର ଯେଉଁଟାକି ମାନେ ଅଧା ଶୋଇକି ଅଛି, ଏକମାତ୍ର ମନ୍ଦିର। ଆଉ ଏବେ ନୁହଁ, 600 700 ବର୍ଷ ହେବ ଏ ମନ୍ଦିର ଏମିତି ଟେଢ଼ା ହେଇକିନା ଆସେ। ତ ପ୍ରଭୁଙ୍କର କୃପା ଦେଖନ୍ତୁ କି ମନ୍ଦିରଟା କେମିତି ନା ଏପଟକୁ ଶୋଉଛି ନା ସିଧା ଷ୍ଟ୍ରେଟ୍ ହେଇକିନା ରହୁଛି। ତ ଏ ମନ୍ଦିର ବିଷୟରେ ବହୁତ କିଛି ଜାଣିବା, କିଛି ଜଣା ଅଜଣା କଥା ଜାଣିବା। ତ ଭିଡ଼ିଓକୁ ଏମିତି ଦେଖନ୍ତୁ ବିନା ସ୍କିପ୍ କରିକି। ତ ଚାଲନ୍ତୁ ଭିଡ଼ିଓକୁ ଏଇଠୁ ଷ୍ଟାର୍ଟ କରିବା। Roll the intro. ଏବେ ଆମେ ବାହାରିଲେ ସମ୍ବଲପୁର, ଆଉ ସମୟ ହେଉଛି 12:30। ଆଉ ଏଠୁ ହେଉଛି ହୁମାଦୁମା ମନ୍ଦିର, ମତଲବ 22ରୁ 25 କିଲୋମିଟର ଦୂର। ତ ଆପଣ ସମ୍ବଲପୁରରୁ ସୋନପୁର ଗଲା ରାସ୍ତାରେ, ଧନୁପାଲି ଛକ ହେଇକି ଗଲା ରାସ୍ତାରେ ଆପଣଙ୍କୁ ମିଳିବ ହୁମାଦୁମା ମନ୍ଦିର। ତ ଚାଲନ୍ତୁ ଜଲ୍ଦି ଜଲ୍ଦି ଯାଇକିନା ଦେଖିନେବା ହୁମାଦୁମା ମନ୍ଦିର କେମିତି ଦେଖାଯାଉଛି, ଆଉ ବହୁତ ସାରା ଏନ୍ଜୟ କରିବା। ତ ଚାଲନ୍ତୁ ଡାଇରେକ୍ଟ ଯିବା ହୁମାଦୁମା। ଏବେ ଆମେ ଜଷ୍ଟ ଆସିକିନା ପହଞ୍ଚିଲେ ବକ୍ର ମନ୍ଦିର ହୁମାକୁ। ତ ଚାଲନ୍ତୁ ଦେଖିବା ବକ୍ର ମନ୍ଦିର ହୁମା, ତାର ଭିତରକୁ ଯିବା, ନଦୀକୁ ଯିବା, ସେଠି କୁଡ଼ ମାଛକୁ ଖାଇବା ପାଇଁ ଦେବା। ତ କେମିତି ଦେଖ, ହଁ, ପୂଜା କଲା ଟାଇମ୍ରେ ନେବ। ଏବେ ତ ବୁଲିବା ଟିକେ, ତାପରେ ପୂଜା କରିବା ନାଇଁ କି? ହଁ। ଏପଟେ ଯେତେ ବି ମନ୍ଦିର ଦେଖୁଛନ୍ତି ନାଇଁ, ସବୁ ଅଧା ତେଢ଼ା ହେଇକିନା ରହୁଛି। ଆମେ ଏବେ ଜଷ୍ଟ ଆସିକିନା ପହଞ୍ଚିଲେ ହୁମାଦୁମାରେ। ତ ମ୍ୟାଡ଼ାମ୍ ଆଜି ଆସିନାହାନ୍ତି, ତାଙ୍କର ଟିକେ ଦେହ ଖରାପ ଅଛି, ତ ସେଇଥିପାଇଁ ଆସିନାହାନ୍ତି। ତ ଆଜି ସାଙ୍ଗ ଦୁଇ ଜଣ ତାଙ୍କ ସହିତ ଆମେ ଆସିଛେ। ଆଉ ଏବେ କୁଡ଼ ମାଛ ପାଖକୁ ଯିବା, ତାଙ୍କୁ ଟିକେ ଖାନା ଖିଲେଇବା। ବାह ବାହ ବାହ ବାହ, କେତେ ମାଛ ଦେଖିଲ! ଲୋକମାନେ ଏଠି ଦେଖନ୍ତୁ ଗାଧଉଛନ୍ତି, ତଥାପି ଏପଟେ ମାଛ ସବୁ ଏକାଠେ ବଡ଼ ବଡ଼ ମାଛ ସବୁ। ବିଶ୍ୱାସ ଅଛି ଯେ ଏଇ ସବୁ ମାଛମାନେ ହେଉଛନ୍ତି ବିଷ୍ଣୁଙ୍କର ଅବତାର, ସେଇଥିପାଇଁ ମାଛମାନଙ୍କୁ ମାରନ୍ତିନି ଲୋକମାନେ। ଆଉ ସେପଟେ ଯେଉଁ ଦେଖୁନାହାନ୍ତି ସେଇଠି, ସେଠି ଗୋଟେ ମାନେ ସ୍ତ୍ରୀ ଲୋକଟା ଏମିତି ମାଛ ଗୋଟେ କାଟୁଥିଲା, ତ ସିଏ ସେଠି ପଥର ହେଇଯାଇଛି। ତ ସେପଟେ ଡଙ୍ଗା ନେଇକି ଯିବା ଆଉ ଦେଖିବା ସେ ମୂର୍ତ୍ତିଟା କେମିତି ଅଛି। ଏପଟେ ରହିଲା ନବଗ୍ରହଙ୍କର ବିଗ୍ରହ, ଆଉ ସେପଟେ ରହିଲା ମା ଭୈରବୀ ଦେବୀଙ୍କ ମନ୍ଦିର, ଆଉ ଏପଟେ ରହିଲା ହୁମା ମନ୍ଦିର, ଆଉ ଏପଟେ ରହିଲା କାଳିଗାଈଙ୍କର ବିଗ୍ରହ। ଆଉ ଇଏ ଯେଉଁ କାଳିଗାଈ ଅଛନ୍ତି, ଇଏ ଆସିଛନ୍ତି ଆମର ଖିଚିଙ୍ଗରୁ। ଆଉ ଇଏ ଯେଉଁ କାଳିଗାଈଙ୍କର ବିଗ୍ରହ ଅଛି, ଇଏ ବି ଦେଖନ୍ତୁ, ତାଙ୍କ ମୁଣ୍ଡଟା ଇଏ ବି ଟିକେ ତେଢ଼ା ହେଇକିନା ଅଛି। ତ ପ୍ରଭୁଙ୍କର କୃପା ଦେଖନ୍ତୁ, ଯାହା ବି ସବୁ ଏଠି ଅଛି ଟିକେ କଣକୁ ତେଢ଼ା ହେଇକିନା ରହୁଛି। ମୋ ପଛପଟେ ରହିଲା ହୁମାର ପ୍ରସିଦ୍ଧ ବକ୍ର ମନ୍ଦିର। ଆଉ ଏଠି ବାବା ବିମଳେଶ୍ୱର ପୂଜା ପାଆନ୍ତି। ଆଉ 700 800 ବର୍ଷ ହେବ ଏଇ ମନ୍ଦିର ଏମିତି ବକ୍ର ଅବସ୍ଥାରେ ଅଛି। ତ ଏଯାଏ ସିଏ ମାନେ ନା ଏପଟକୁ ଟଳୁଛି ନା ସିଧା ହେଇକି ଛିଡ଼ା ହେଉଛି। ତ ଇଏ ଠାକୁରଙ୍କର କୃପା ନୁହଁ ତ ଆଉ କ'ଣ? ମାନେ ମନ୍ଦିର ୱାର୍ଲଡର ଗୋଟେ ହିଁ ମାତ୍ର ମନ୍ଦିର ଯେଉଁଟାକି ଏମିତି ଲିନ୍ ହେଇକିନି ଅଛି। ଆଉ ଖାଲି ମନ୍ଦିର ନୁହଁ, ମନ୍ଦିର ଭିତରେ ଯେଉଁ ଶିବଲିଙ୍ଗଟା ଅଛି ସେ ବି ବକ୍ର ଅବସ୍ଥାରେ ଅଛି। ଆଉ ଏଠିକାର ଯେତେ ପାଚେରୀ ଫାଚେରୀ ଅଛି ସିଏ ବି ବକ୍ର ଅବସ୍ଥାରେ ଅଛି। ତ ଇଏ ହେଉଛି ପ୍ରଭୁଙ୍କର କୃପା। ଭୋଗଟା କିନ୍ତୁ ଭଲ ହେଇଛି ନା? 60 ଟଙ୍କାରେ ଆଉ କେତେ ପାଇବ? ପାଖରେ ପାଖରେ ହୋଟେଲ ବି ନାହିଁ। ତ ଠିକ୍ ଅଛି, ସୁବିଧା ଭଲ ଅଛି ମନ୍ଦିର ଭିତରେ ଭୋଗ। ଆପଣ ଯଦି ଖାଇବା ଟାଇମ୍ରେ ପହଞ୍ଚିବେ ତାହେଲେ ଭୋଗ ମାନେ 60 ଟଙ୍କା ଦେଇକି ଖାଇପାରିବେ ଏଠି। ଆଉ ଆଖରେ ପାଖରେ ହୋଟେଲ ବି ନାହିଁ। ତ ଭୋଗ ଖାଇକି ଶାନ୍ତି ହେଇଯିବ, ପୁରା ମନ ଶାନ୍ତି ହେଇଗଲା ଭୋଗ ଖାଇକି।
ଆମ ହୁମା ଗ୍ରାମର ପଶ୍ଚିମ ଓଡ଼ିଶା ବକ୍ର ମନ୍ଦିର।
ହୁଁ
ବକ୍ର ମନ୍ଦିର ଯେତେବେଳେ ତିଆରି ହେଲା, ସମ୍ବଲପୁରର ବଳରାମ ଦେव ଏ ମନ୍ଦିର ତିଆରି କଲେ।
ହୁଁ ହୁଁ ଆଚ୍ଛା ଆଚ୍ଛା।
ଆଗ ଯେନ୍ ମନ୍ଦିର ତିଆରି ହେଉଥିଲା, ଭାଡ଼ା ନେ କରା ହେଉଥିଲା, ମାଟି ତୁପା ହେଉଥିଲା।
ହଁ। ଆଚ୍ଛା ଆଚ୍ଛା।
ଆଉ ମନ୍ଦିର ବନା ହେଉଥିଲା। ମାଟି ଗୋଟେ ଦିନ ଗୋଟେ ପରେ ତୁପିବେ, ଆଗକୁ ଆଗକୁ ମାଟି ତୁପିକିରି ମନ୍ଦିର ବନାଇବେ।
ଆଚ୍ଛା।
ମନ୍ଦିର ବନାଲା ପରେ ମନ୍ଦିର କାମ କରନ୍, ଦିନ ଭର ଖାଇ ପିଇ ଶୋଅନ୍।
ହଁ।
ସକାଳୁ ଯେତେବେଳେ ଉଠନ୍, ଫେର୍ ଯେତେବେଳେ ମନ୍ଦିର ବନାବ ବୋଲନ୍, ସେ ଟିକେ ଟେଢ଼ା ହେଇଯାଏ।
ଆଚ୍ଛା।
ମନ୍ଦିର ଟେଢ଼ା ହେଇଯାଏ ବେଲେ ଫେର୍ ତାକୁ ସେ ଇଟା ସିମେଣ୍ଟ ଫେର୍ ଖୋଲିକରି କାନ୍ଥି ଭାଙ୍ଗିକରି ଫେର୍ ଛାଟ କରନ୍ ମିସ୍ତ୍ରୀ ମାନେ, ନହେଲେ ରଜା ଅଣ୍ଟା କାଟି ସୋଲ ଦେବ।
ହଁ।
ହୁଁ ହୁଁ।
ଏନ୍ତା କରି କରନ୍। କେତେବେଳେ ସେଟା ଛାଟ କରି ନାଇଁ ପାରନ୍। ଯେତେବେଳେ 2-3 ଦିନ ହେଲା, ରଜା ହେଲା, 2 ଦିନ ଦେଖିଲା ଟେଢ଼ା ହେଇଛି, ତମକୁ ଏଥିରେ ମୁଇଁ ଅଚକା ପଠେଇ ମନେ ତ ଟେଢ଼ା କରିଦେଲାନ, ତୁମର ଗୁଲି ନାପ ଯୋଗ ଠିକ୍ ହେଉନି ବୋଲେ ସେ କହିଲା, ଆଉ ତମକୁ ଅଣ୍ଟା କାଟି ସୋଲ ଦେବି କହିଲା। ବୋଲେ ମାନେ ମା ଓଡ଼ାତେ ପଡ଼ିଲେ ନାଇଁ, ତାଙ୍କ ଜୀବନଟା ଡରିଗଲା, କାନ୍ଦି ବସିଲେ।
ହୁଁ ହୁଁ ହୁଁ।
ଏଥର କାନ୍ଦି ବସିଲେ ବେଲେ ରାତିରେ ଯେଦିନ ଏ ସୋଲ ଦେବାର ରୟା, ସେଦିନ ରାତିରେ ସପନ ହେଲା ମହାଦେବ ବାବା।
ଆଚ୍ଛା ଆଚ୍ଛା।
ହୁମାର ମହାଦେବ ବାବାର ନାମ ହେଉଛି ବିମଳେଶ୍ୱର ବାବା।
ହୁଁ ହୁଁ।
ଆଚ୍ଛା ଆଚ୍ଛା।
ବିମଳେଶ୍ୱର ବାବା ନାମ, ତାଙ୍କ ନାମ ଯେ ମୁଇଁ ବକ୍ର ମନ୍ଦିର ଟେଢ଼ା ମନ୍ଦିର ମୁଇଁ ପୂଜା ପାଇମି, ଟେଢ଼ା ହିସାବ ପୂଜା ପାଇମି, ଆଉ ତାଙ୍କର କିଛି ଦୋଷ ନାହିଁ ବୋଇଲେ ତାକୁ ମାଫ କରା ଦିଆଗଲା।
ହୁଁ ହୁଁ। ଆଚ୍ଛା।
ଆଚ୍ଛା।
ଆଉ ଏ କୁଡ଼ୋ ମାଛ ଯେନ୍, ଏ କୁଡ଼ୋ ମାଛର ନାମ ବି ଅଛି।
ହଁ। ହଁ।
କାର୍ତ୍ତିକ ପୁନିରେ ଏଇଟା ଯାତ୍ରା ହେବ,
ଆଚ୍ଛା।
ଆଚ୍ଛା ଆଚ୍ଛା ଆଚ୍ଛା।
କାର୍ତ୍ତିକ ପୁନିରେ ପୂଜା ହେବ, ଆଉ ତାଙ୍କ ନାମ ଧରିକି ଡକା ହେବ, ଏଇ ମାଛ ମୁଖ ନାମ ଧରିକି।
ଆଚ୍ଛା। ସେଇଥିପାଇଁ ଗୋଟେ ଜାଗାରେ ହିଁ କୁଡ଼ ମାଛ, ଆଉ ଖାଲି କୁଡ଼ ମାଛ ହିଁ, ଅନ୍ୟ କିଛି ମାଛ ନାହିଁ ନା?
କୁଡ଼ୋ ମାଛ, ହଁ, କୁଡ଼ୋ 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 ମାଛ, ଜାମ ଡାଲିଏନ୍, ଆମ ଡାଲିଏନ୍, କଦମ ତଲିଏନ୍,
ହୁଁ। ଆଚ୍ଛା।
କାତ କେଲୁହାର ଡାକି ଆନ ହୋ ଭୈରଲାଲ, କୁଡ଼ୁ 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 କୁଡ଼ୁ, ଏମିତି ନାମ ଦେଇ ଡକା ହୁଏ।
ହୁଁ ହୁଁ। ଆଚ୍ଛା।
ଖିଚୁଡ଼ି, ମାଲପା ପିଠା ଭୋଗ ଖୁଆ ହୁଏ।
ହୁଁ ହୁଁ ହୁଁ।
ହଁ, ତା ଆର ଦିନ ଏଥର ମାଛ ମାନେ ଲଡ଼ୁ ଖାଇବେ ଆଜ୍ଞା, ଲଡ଼ୁ ଖାଇବେ।
ଆଚ୍ଛା।
ଏବେ ଲଡ଼ୁ ଖାଇବେନି, ବିସ୍କୁଟ ଖାଇବେ, ଉଖୁଡ଼ା ଖାଇବେ।
ହୁଁ
ଇଏ ହେଉଛି ସେଇ ସ୍ତ୍ରୀ ଲୋକ ଯାହାଙ୍କ କଥା ମୁଁ କହୁଥିଲି କି କୁଡ଼ ମାଛ କାଟୁ କାଟୁ ସିଏ ପଥର ହେଇଯାଇଥିଲେ। ଆଉ ଦେଖନ୍ତୁ ଏପଟେ ସେ ସ୍ତ୍ରୀ ଲୋକ, ଇଏ ରହିଲା କୁଡ଼ ମାଛ, ଏପଟେ ରହିଲା ସେ ଧୀବର ସ୍ତ୍ରୀ ଲୋକ।
ହୁଁ।
ସେ କୁଡ଼ ମାଛ କାଟୁଥିଲେ ତ ପଥର ହେଇଯାଇଛନ୍ତି ପୁରା। ଆଉ ଉପରେ ରହିଲେ ଶିବ ବାବା ଅଛନ୍ତି, ମା କାଳୀ ଅଛନ୍ତି, ମା କାଳୀଙ୍କ ପାଦ ତଳେ ଅଛନ୍ତି ଶିବ ବାବା। ଏପଟେ ଦେଖିବା ମା କାଳୀଙ୍କର ଉଗ୍ର ରୂପ। ଏପଟେ ରହିଲେ ଗଣେଶ ବାବା, ଆଉ ଏପଟେ ରହିଲା ମା କାଳୀ। ବହୁତ ବଡ଼ ଅଛନ୍ତି। ଏପଟେ ଦେଖନ୍ତୁ ପୁରା ଉଚ୍ଚାରୁ ବଢ଼ିଆ ଦେଖାଯାଉଛି ପୁରା ମହାନଦୀଟା ପୁରା। ଏପଟେ ସେପଟେ ଦେଖ ପାହାଡ଼ ସବୁ, ମାନେ ଛୋଟିଆ ମୋଟିଆ ପାହାଡ଼ ସବୁ, ଆଉ ପଥର ସବୁ ପଡ଼ିଛି ଏପଟେ। ଆଉ ପାଣି ତା ସାଇଡ଼େ ସାଇଡ଼େ ପାଣି ଆସୁଛି, ଦେଖିବା ପାଇଁ ବହୁତ ବ୍ୟୁଟିଫୁଲ୍ ଲାଗୁଛି। ଆଉ ଏଠି ଯେଉଁ ଥଣ୍ଡା ପବନଟା ବହୁଛି ତାର ଫିଲିଙ୍ଗସଟା ମୁଁ ଆପଣଙ୍କୁ କ'ଣ ଜଣେଇବି। ଏଠି ଟିକେ ବସିଲେ ତା ଯାଇକି ଜଣାପଡ଼ିବ କେତେ ବଢ଼ିଆ ଲାଗୁଛି ଏ ଜାଗାଟା ବୋଲି। ଏପଟେ ଦେଖ, ହେଇ ମହାଶୟ ଟିକେ ଯେଉଁଠି ଜାଗା ପାଉଛନ୍ତି ବସି ପକାଉଛନ୍ତି। ବଢ଼ିଆ ସୁନ୍ଦର ଲାଗୁଛି ନା, ପବନଟା ବଢ଼ିଆ ଥଣ୍ଡା ଥଣ୍ଡା ଲାଗୁଛି।
ପବନ ପୁରା ମସ୍ତ।
ଏପଟେ ଦେଖ ମହାନଦୀ ସେପଟେ ରହିଲା, ଆମର ହିରୋ ସେପଟେ ପଳେଇଲେ ବୁଲିବା ଲାଗି, ଆଉ ଆମେ ଅଛେ ଏପଟେ ଥଣ୍ଡା ହବା ଖାଉଛେ ଧୀରେ ଧୀରେ। ଏ ଡଙ୍ଗାଟା ନେବା ଲାଗି ଆସିବ କି ନାଇଁ? ଆଉ ଛାଡ଼ି ଦେଇକି ପଳେଇଲା ସେପଟେ।
ଆସିବ ଆସିବ।
ଏପଟେ ଦେଖ କେତେ ସୁନ୍ଦର ଲାଗୁଛି ସୂର୍ଯ୍ୟଟା ନା। ମୁଁ ଚଷମାଟା ପିନ୍ଧିଛି ବୋଲି ନା, ଚଷମା ପିନ୍ଧିଲେ ତ ଟିକେ ଭଲ ଲାଗୁନି, ଚଷମାଟା ଖୋଲିଦେଲେ ଆହୁରି ବଢ଼ିଆ ଲାଗୁଛି। ୱାଓ ବା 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 ବା। ଚାଲୁନ ଆଜ୍ଞା ଯିମା, କାଁ କହୁଛ?
ଆଉ ନେଇ କରୁନ୍ ଡେରି।
ଯିବ କି ନାଇଁ? ହଁ, ଆମେ ନହେଲେ ପଲାଲୁ। ଦେଖ ଡଙ୍ଗା ନେଇକରି ତମେ ଯିବ, ପହଁରି ପହଁରି ଯିବ। ଆମେ ଯଦି ଡଙ୍ଗା ନେଇକି ପଳେଇବା, ହଁ
ସେଇଠୁ ସେ ଜଗିଥିବ, ଏ ଭାଇ, ସେ କିଏ ଆଣିବ?
ଓ ଭାଇ, ଓ ଭାଇ, ଓ ଭାଇ କରୁତ ଆମେ ଏପଟେ ସେଇଆ ନେଇଛୁ ହେଲା। ସେଇଠି ବାଇକ୍ ଅଛି, ସେପଟେ ଧରିକି ସେପଟେ ପଳେଇବା। ଡଙ୍ଗା ମୁଁ ଥରେ ଚଲେଇଥିଲି ହେଲା, ସେ ମୋର ଭିଡ଼ିଓଟା ତାମଦେଇ ବାଲା ଭିଡ଼ିଓଟା ଦେଖିଥିବ କି ନାହିଁ ହେଲା। ବାସ୍, ଓଡ଼ିଶାର ଯୋଉ ଚିଲିକା ସେଇଟା ହେଲା। ତାକୁ ସିଏ ମୋତେ ଡଙ୍ଗାଟା ଚଲେଇବା ପାଇଁ ଦେଲା, ମୁଁ ତାର କାତଟା ଧରିଲି ହେଲା, ଡଙ୍ଗାଟା ସେଇଠି ହିଁ ବୁଲେଇଲି ଏମିତି, ଆଗକୁ ଗଲା ନାହିଁ, କମେଡ଼ି ହେଇଯାଇଥିଲା ପୁରା। ଏବେ ହୁମା ମନ୍ଦିର ଦେଖା ସରିଗଲା। ଆଉ ଯଦି ଭିଡ଼ିଓଟି ଭଲ ଲାଗେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି। ପୁଣି ଦେଖା ହେବ ଆଉ ଗୋଟେ ନୂଆ ଜାଗାରେ, ଆଉ ଗୋଟେ ନୂଆ ଏପିସୋଡ଼ରେ। ସେତେବେଳେ ପର୍ଯ୍ୟନ୍ତ ମୁଁ ବୁଲା ବିଦାୟ ନେଉଛି। ଟାଟା, ବାଏ ବାଏ। ଆମର ଏଇ ମନ୍ଦିରଟା କିଏ ବନେଇଥିଲା?
ଏଇଟା ଯଦି ମାନେ ଇମାନେ ଗୁଡ଼ାକ ଯେନ୍ ଲେଖି ଲୁଖା ଦେଇଛନ୍, ଏଇଟା ଗୁଡ଼ାକ ମାନେ ଭୁଲ ତଥ୍ୟ ଗୁଡ଼ାକ।
ହଁ, ଆଚ୍ଛା।
ମାନେ ବଡ଼ ଲୋକ ଉତ୍ତର ନେନ ଆଉ ସେ ସରଫକେ ନିଷେଧ ନେଇନ।
ହୁଁ। କିଏ ସମ୍ବଲପୁର ରାଜା
ବୋଲେ ସମ୍ବଲପୁର ରାଜା ଆଜ୍ଞା ଇନକେ ଯଦି ପ୍ରକୃତରେ ଦେଖମା ବୋଲେ ସେ ଇନକେ ଦର୍ଶନ କରି ଆସୁଥିଲା।
ଆସୁଥିଲା ନାଇଁ?
ଆଉ ସମ୍ବଲପୁରର ରାଜା ଆପଣମାନେ ଜାଣିଛନ୍ କି ନାଇଁ କହିପାରେ, ସମଲେଇ ମାର ମନ୍ଦିର ବି ସେ ନିଜେ ନାଇଁ ବନେଇ, ଗୋଟେ ପାଣିଗ୍ରାହୀ ଫ୍ୟାମିଲିରେ ବନେଇଛନ୍, ଯେନ୍ଟାକି ଇଏ ବନଉଥିଲା ବେଲେ ଭାଙ୍ଗି ଯାଇଛେ ବୋଲିକିରି ସେଟା ଶୁଣବାକେ ମିଲୁଛି। ଏଇଟା 1220ରେ ନିର୍ମାଣ ହେଇଥାଇପାରେ ବୋଲିକିରି ଆମର ହିଷ୍ଟ୍ରି ପ୍ରଫେସର ଗୁଡ଼ାକ କହୁଛନ୍। ଯଦିଓ ସେ ତାମ୍ର ଫଳକଟା ମାନେ ବିଭିନ୍ନ ଜାଗାରେ ସେମାନେ ରଖିଥିଲେ, ରାଜା ଗୁଡ଼ାକ ସେମାନେ ସିଆଡ଼େ ହୋତା ଫ୍ୟାମିଲି ରହିଲେ, ଯେନ୍ଟାକି ଫାଉଣ୍ଡର ରାଜାର ଗାଈ ଆସିକରି କ୍ଷୀର ଦଉଥିଲା, ସେମାନେ ବି ଶିବରାତ୍ରି ଦିନ ଆସୁଛନ୍, ତାଙ୍କର ଗୋଟେ 16 ପୂଜା ହଉଛେ।
ହୁଁ ହୁଁ
ମୁଇଁ ସେଠି ପ୍ରମାଣ କରସି ଯେ ଯଦି ବଳରାମ ସିଂଦେଓ ତିଆରି କରିଥିଲା ସମ୍ବଲପୁର ରାଜା ବୋଲେ ଏନେ 16 ପୂଜା ହଉଛେ ଶିବରାତ୍ରି ଦିନ, 16 ଥର ପୂଜା ହେବ ବୋଲେ ସେ ଅନଙ୍ଗ ଭୀମ ତ କେନ୍ତା ଆଗରୁ କାହିଁ ହେଲା ଅନଙ୍ଗ ଭୀମ ପୂଜା ପାଇଲା?
ହୁଁ। ଆଚ୍ଛା
ଇଏ ପାଇଥିତା ନା, ପହଲା ଅନଙ୍ଗ ଭୀମର ପୂଜା ହେବା, ତାର ବାଦରେ ବଳରାମର ପୂଜା ହେବା, ତାର ହୋତାମାନଙ୍କର ପୂଜା ହେବା।
ଆଚ୍ଛା। ଏ ନଦୀରେ ହିଁ ପୁରା ଏମିତି ମାଛ ଅଛନ୍ତି କି ଖାଲି ଏଇ ଜାଗାରେ ହିଁ?
ନା, ଖାଲି ଏଇ ଜାଗାରେ ଅଛନ୍ତି ଖାଲି।
ଏଇ ଜାଗାରେ ହିଁ ଅଛନ୍ତି କୁଡ଼ ମାଛ, ଖାଲି ଏଇ ଜାଗାରେ ଅଛନ୍ତି। ଆଉ ନଦୀ ଆଉ କଣ ସେଠି କୁଡ଼ ମାଛ ନାହିଁ?
ନା, ସେଟା ଅନ୍ୟ ମାଛ ଅଛନ୍ତି, ରୋହି, ଭାକୁର।
ଆଚ୍ଛା। ଏଇ ଜାଗାରେ ମୁଖ୍ୟ ପର୍ବ କଣ ଏଠି? ଏଇ ଯୋଉ ହୁମା ମନ୍ଦିରର ମୁଖ୍ୟ ପର୍ବ?
ମୁଖ୍ୟ ପର୍ବ
ହୁଁ।
ଫଗୁନ ମାସରେ ବସନ୍ତ ଋତୁରେ
ହଁ। ହୁଁ।
ଶିବରାତ୍ରି ମେଲା ହୁଏ।
ଶିବରାତ୍ରି ମେଲା।
ଶିବରାତ୍ରି ମେଲା ହୁଏ, ଏଇଟା ଫେମସ୍ ଜାଗା ଏଇଟା।
ଫେମସ୍ ଜାଗା।
ଶିବରାତ୍ରି ମେଲା ବରଗଡ଼ ଯେନ୍ତା ହୁଏ ଧନୁଯାତ୍ରା।
ହୁଁ। ଧନୁଯାତ୍ରା ଏଠି ସେମିତି ଶିବରାତ୍ରି।
କେତେ ଦିନ ହୁଏ?
7 ଦିନ।